ଉତ୍କଳ ବିଶ୍ୱବିଦ୍ୟାଳୟର ନିର୍ବାଚନ ବାତିଲ। କ୍ୟାମ୍ପସରେ ବାରମ୍ବାର ଉତ୍ତେଜନା ଲାଗି ରହୁଥିବାରୁ ନିର୍ବାଚନ ବାତିଲ ପାଇଁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ଗତକାଲି ଅନୁଷ୍ଠିତ ହୋଇଥିବା ପିଜି କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷ ମନମାନି କରି ଏହି ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଛାତ୍ରମାନେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଡ଼ାଜଳା କରିଥିଲେ। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ଏନେଇ କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଛାତ୍ର ସାଂସଦ ନିର୍ବାଚନ ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 11 ତାରିଖରେ ଛାତ୍ର ସାଂସଦ ନିର୍ବାଚନ ହେବାର ଅଛି। ତେବେ ବାଣୀବିହାରରେ ପିଜି କାଉନସିଲ ନିଷ୍ପତ୍ତି ଅନୁଯାୟୀ ଯେହେତୁ କ୍ୟାମ୍ପସ ମଧ୍ୟରେ ଉତ୍ତେଜନା, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଉଛି, ସେଥିପାଇଁ ଯେଉଁ ନିର୍ବାଚନକୁ ବାତିଲ କରାଯାଇଛି। ସିଧାସଳଖ ଆଲୋଚନା କରିବା, ଛାତ୍ରମାନେ ଆମ ସାଙ୍ଗରେ ଅଛନ୍ତି। କ'ଣ କହିବେ, ଯେଉଁଭଳି ଭାବେ ପିଜି କାଉନସିଲର ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଚଳିତ ବର୍ଷ ଏଠାରେ ନିର୍ବାଚିତ ବା ନିର୍ବାଚନ ହେବନି ବୋଲି ଯାହା ନିଷ୍ପତ୍ତି ନିଆଯାଇଛି, କିଭଳି ଭାବେ ଦେଖୁଛନ୍ତି?
ଏହାକୁ ଆମେ କ'ଣ ସମସ୍ତ ଛାତ୍ରଛାତ୍ରୀ ଏହାକୁ ନିନ୍ଦା କରୁଛନ୍ତି, କାରଣ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି। ଛାତ୍ରଛାତ୍ରୀଙ୍କ ମୌଳିକ ଅଧିକାର ଗୋଟେ ଥିଲା ଆଗରୁ ଇଲେକ୍ସନ୍ ଜରିଆରେ ସେମାନେ ତାଙ୍କ ପ୍ରତିନିଧି ବାଛୁଥିଲେ ଏବଂ ତାଙ୍କ ପ୍ରତିନିଧି ଯାଇ ଯେକୌଣସି ତାଙ୍କର ଅସୁବିଧାର ସମାଧାନ କରୁଥିଲେ। କିନ୍ତୁ ଆର ବର୍ଷ ମଧ୍ୟ ସେଭଳି କିଛି ନଥିଲା କି ଗୋଟେ ଶୂନ ଫୁଟକା ଫୁଟେଇ ଦେଲା, ତାକୁ ଏମାନେ ବୋମାର ରୂପ ଦେଇ ଇଲେକ୍ସନ୍ ବନ୍ଦ କରିଦେଲେ। ଚଳିତ ବର୍ଷ ମଧ୍ୟ ଦେଖନ୍ତୁ, କିଛି ବମିଂ ହେଇନି, କିଛି ହେଇନି। ଇଲେକ୍ସନ୍ ନୋଟିଫିକେସନ୍ ହେବା ପୂର୍ବରୁ ସେମାନେ ମାଇଣ୍ଡ ସେଟଅପ୍ କରିଥିଲେ ଇଲେକ୍ସନ୍ ବନ୍ଦ କରିଦେବେ, କାରଣ ୟୁନିଭର୍ସିଟି କର୍ତ୍ତୃପକ୍ଷ ମୁଣ୍ଡ ରହୁଛି ଯଦି ଇଲେକ୍ସନ୍ ହେଉଛି ତାହେଲେ କିଛି ଲୋକ ଆସିବେ, ତାଙ୍କ ପାଇଁ ଦାବି କରିବେ। ସେ ଚାହୁଁଛନ୍ତି ଏକ ଛାତ୍ର ଆଜି ଶାସନ, ହିଟଲର ଶାସନ ଚଲାଇବା ପାଇଁ ଚାହୁଁଛନ୍ତି। ଆଉ ମୋତେ ଯାହା ଲାଗୁଛି, ସେ ବିରୋଧୀଙ୍କ ଚାପରେ ବଶବର୍ତ୍ତୀ ହେଇଯାଉଛନ୍ତି। ଆଉ ଯେଉଁ ସୁରକ୍ଷାର ଆଳ ସେମାନେ ଦେଖାଉଛନ୍ତି, ଦେଖନ୍ତୁ, ୟୁନିଭର୍ସିଟି ହେବାର 75 ବର୍ଷ ଏଥର ପାଳନ କରୁଛନ୍ତି। ଯଦି 75 ବର୍ଷ ମଧ୍ୟରେ ଯଦି ୟୁନିଭର୍ସିଟିର ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ହେଇପାରିଲା ନାହିଁ, ପାଚେରୀ ହେଇପାରିଲା ନାହିଁ, ତାହେଲେ ସେଇଟା ହେବ କେବେ? ଆମେ ସେ କୋଶ୍ଚିନ୍ ପଚାରି ଚାହୁଁଛୁ, କେବେ ହେବ? କେବେ ଛାତ୍ରଛାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରିବେ?
ଗୋଟେ କଥା ହେଉଛି, ଯେଉଁ କାରଣ ସ୍ପଷ୍ଟ କରିଛନ୍ତି ପିଜି କାଉନସିଲ କି ଅଶାନ୍ତ ରହୁଛି କ୍ୟାମ୍ପସ ସବୁବେଳେ, ସତରେ କ'ଣ ବାଣୀବିହାର କ୍ୟାମ୍ପସ ସବୁବେଳେ ଅଶାନ୍ତ ରହୁଛି? ସେଇଟା ହିଁ ଗୋଟିଏ କାରଣ ଯେଉଁଥିପାଇଁ କି ନିର୍ବାଚନ ବାତିଲ କରାଯାଇଛି?
ନାଇଁ, ଦେଖନ୍ତୁ, ବାଣୀବିହାର ଏ ବର୍ଷ, ଚଳିତ ବର୍ଷ ସେଭଳି କିଛି କାରଣ ନାହିଁ କିମ୍ବା କିଛି ଘଟଣା ଘଟିନାହିଁ ଯେଉଁଥିପାଇଁ ଆମେ କହିପାରିବା ଯେ ବାଣୀବିହାର ଅଶାନ୍ତ ଯୋଗୁଁ ନିର୍ବାଚନ ବାତିଲ ହେବ। ବାଣୀବିହାର ପୁରା ଶାନ୍ତିପୂର୍ଣ୍ଣ ଭାବରେ ଏ ବର୍ଷ ଚାଲିଥିଲା, ସମସ୍ତେ ସାହାଯ୍ୟ ସହଯୋଗରେ ସବୁ କାର୍ଯ୍ୟ ଆଗେଇ ଚାଲିଥିଲା। ଏ ବର୍ଷ ପ୍ଲାଟିନମ୍ ଜୁବୁଲି ମଧ୍ୟ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଅପାରଗ ଭିସି ଏବଂ ପିଜି କାଉନସିଲ୍ ଚେୟାରମ୍ୟାନ୍ ସେ ଯେହେତୁ ଆଗରୁ ନିଷ୍ପତ୍ତି ନେଇଯାଇଛନ୍ତି, ମନେ ମନେ ଭାବି ଦେଇଛନ୍ତି ଯେ ଏ ବର୍ଷ ନିର୍ବାଚନ କରାଯିବ ନାହିଁ, ତେଣୁ ଗୋଟେ ନାମମାତ୍ର ଗୋଟେ ଆମକୁ ତାଲିକା ଦେଖାଇ ଦେଇଛନ୍ତି ଯେ ଏ ବର୍ଷ ନିର୍ବାଚନ ବାତିଲ କରାଯିବ।
କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ପକ୍ଷରେ ନିର୍ବାଚନ ବାତିଲ କରାଯାଇଛି, ତାପରେ ଆଉ ଗୋଟେ କଥା ହେଉଛି ପିଜି କାଉନସିଲ ଏଇ ନିଷ୍ପତ୍ତି ନେଇଛନ୍ତି, ତେବେ ଆପଣ ଛାତ୍ର ମିଶିକି ପିଜି କାଉନସିଲ ଏ ସମ୍ପର୍କରେ ଅଧିକ ଆପଣ ଆଲୋଚନା ପାଇଁ ଯିବେ କି ନା କ'ଣ କ'ଣ ପର୍ଯ୍ୟାୟରେ ଆଉ ଆଲୋଚନା ହେବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆମେ ପୁରା ଡାଇରେକ୍ଟ ଦେଖିପାରୁଛୁ ଯେ ଏଇଟା ପିଜି କାଉନସିଲଙ୍କ ନିଷ୍ପତ୍ତି ନୁହଁ, ଏଇଟା ସରକାରଙ୍କ ନିଷ୍ପତ୍ତି। ଯେହେତୁ ଆସନ୍ତା ମାସ, ଆସନ୍ତା ବର୍ଷରେ ଇଲେକ୍ସନ୍ ଅଛି, ସେଇ ବର୍ଷ ଇଲେକ୍ସନ୍ ପାଇଁ ଏଠି ବିଭିନ୍ନ ନେତା ବସି ରହୁଛନ୍ତି କ୍ୟାମ୍ପସ୍ ଭିତରେ। ସେମାନେ କାଳେ ବର୍ତ୍ତମାନ ବିଜେଡ଼ିର ଦୁଇ ଗ୍ରୁପ୍ ହେଇଯାଇଛି, ଦୁଇ ଗ୍ରୁପ୍ ଭିତରେ ସେମାନେ କାଳେ ଗୋଟେ ଗ୍ରୁପ୍ଟା ହାରିଗଲେ କାଳେ ଗୋଟେ ଗ୍ରୁପ୍ ଟିକଟ ପାଇବେନି, ସେଇ ଭୟରେ ବର୍ତ୍ତମାନ ସେମାନେ ପ୍ରେସର କରି, ସରକାର ପ୍ରେସର କରି ବର୍ତ୍ତମାନ ଇଲେକ୍ସନ୍ ବନ୍ଦ କରିବାକୁ ଚାହୁଁଛି। ଏହା ଆମେ ତୀବ୍ର ବିରୋଧ କରୁଛୁ।